କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ସରକାରୀ ହାଇସ୍କୁଲରେ ଜିଲ୍ଲାସ୍ତରୀୟ ବିଜ୍ଞାନମେଳା ଆୟୋଜିତ ହୋଇଯାଇଛି। ଜିଲ୍ଲାର 9 ଗୋଟି ବ୍ଲକରୁ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ମେଳାରେ ଅତ୍ୟାଧୁନିକ ବିଜ୍ଞାନର ପ୍ରଚେଷ୍ଟାରେ କିଭଳି ଆମେ ନୂଆ ନୂଆ ଆବିଷ୍କାର ବା ଉଦ୍ଭାବନ କରିପାରିବା, ସେ ନେଇ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ 63ଟି ଷ୍ଟଲରେ ଅତି ନିଖୁଣ ଭାବେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, କୃଷି ଗବେଷକ ସୂର୍ଯ୍ୟମଣି ମିଶ୍ର, ଜିଲ୍ଲା ଶିକ୍ଷାଧିକାରୀ ଶୁଭଲକ୍ଷ୍ମୀ ନାୟକ ପ୍ରଦୀପ ଜାଳି ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅଧିକ ସୁନ୍ଦର କରିଥିଲା ଛାତ୍ରଛାତ୍ରୀଙ୍କ ନାଚ, ଗୀତ ଓ ଅଭିନୟ। ପାଟକୁରା ସରକାରୀ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଳୟ କୁମାର ପାଣି ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରିଥିବାରୁ ଜିଲ୍ଲା ପ୍ରଶାସନ ସାଧୁବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଏବଂ ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ ଥିଲା ସୁଦ୍ଧା ଉଭୟ ସଭାକୁ ଆସିପାରିନଥିଲେ, ଯାହା ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
Ashok Kumar Parida, district level science କମିଟିର ମେମ୍ବର।
ସାର୍, ଆଜି ଯେଉଁ ଜିଲ୍ଲାସ୍ତରୀୟ ଏକ୍ଜିବିସନ୍ ହେଉଛି ପାଟକୁରା ନୋଡାଲ ସ୍କୁଲ ପଡ଼ିଆରେ, ତାକୁ ନେଇ କ'ଣ କହିବେ ଏବଂ ପିଲାମାନଙ୍କ ମାନସିକତା ଉପରେ ଏ କିଭଳି ପ୍ରଭାବ ପକାଇବ?
ଦୀର୍ଘ 2 ବର୍ଷ ପରେ କରୋନା ମହାମାରୀ ଦ୍ୱାରା ପିଲାମାନେ ବହୁତ, ମୁଁ ଯାହା ଲକ୍ଷ୍ୟ କରୁଥିଲି, ପିଲାମାନଙ୍କ ମଧ୍ୟରେ ଯେଉଁ ଅନ୍ତର୍ନିହିତ ଗୁଣ ଥିଲା ତା ଆଉ ବିକଶିତ ହୋଇପାରିନଥିଲା। ଏଇ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ଯୁଗ, ପିଲାମାନେ ଚଳିତ ବର୍ଷର ଯେଉଁ ଥିମ୍ସ ରହିଛି ଆମର ଯେ ଟେକ୍ନୋଲୋଜି ଆଣ୍ଡ ଟଏଜ୍, ଏହା ଉପରେ ପ୍ରକଳ୍ପ ପ୍ରଦର୍ଶିତ କରିଛନ୍ତି। 9ଟା ବ୍ଲକରୁ 63ଟା ପ୍ରୋଜେକ୍ଟ ଅଛି। ସିଲେକ୍ଟେଡ଼ ପ୍ରତି ବ୍ଲକରୁ 7ଟି ଲେଖା ସିଲେକ୍ଟେଡ଼ ପ୍ରୋଜେକ୍ଟ ଆସିଛି। ଆମର ଏଇ ପାଟକୁରା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏଠାରେ ଅନୁଷ୍ଠିତ ହେଉଛି। ପିଲାମାନେ ଯେଉଁ ନୂତନ ଅନୁସିଦ୍ଧାନ୍ତ ରଖିଛନ୍ତି, ତାଙ୍କ ଭିତରେ ଯାହା ନୂତନ ଉଦ୍ଭାବନ ତାକୁ ଆଣି ପ୍ରୋଜେକ୍ଟରେ ଦର୍ଶାଇଛନ୍ତି। ବିଶେଷ କରି ଟେକ୍ନୋଲୋଜି ଆଣ୍ଡ ଟଏଜ୍ ଉପରେ ଯେଉଁ ଥିମ୍ସ ଅଛି, ସବ୍ ଥିମ୍ସ 7ଟି ରହିଛି, ସେ ସବ୍ ଥିମ୍ସ 7ଟି ଉପରେ ପ୍ରୋଜେକ୍ଟ ସବୁ ଆଣିଛନ୍ତି। ଏଟା ବହୁ ଉତ୍ସାହ ଉଦ୍ଦୀପନା ସହିତ ଆମେ ଏହାକୁ ପାଳନ କରୁଛେ ବିଜ୍ଞାନ ମେଳାକୁ। ଚଳିତ ବର୍ଷ ବିଜ୍ଞାନ ମେଳାରେ ଆମେ ଯାହା ଲକ୍ଷ୍ୟ କରୁଛୁ ଯେ ପିଲାଙ୍କ ଭିତରେ ଗୋଟେ ନୂତନ ଆଗ୍ରହ ଉଦ୍ଦୀପନା ସୃଷ୍ଟି ହେଇଛି।
ବିଜ୍ଞାନ ମେଳା ଆଜି ପାଟକୁରା ନୋଡାଲ ସ୍କୁଲରେ ଅନୁଷ୍ଠିତ ହେଉଛି। ପ୍ରଧାନ ଶିକ୍ଷକ ଭାବେ କେମିତି ଦେଖୁଛନ୍ତି ଏବଂ କେତେ ଷ୍ଟଲ୍ ଆଜି ସ୍ଥାନିତ ହେଇଛି?
ଆଜି ସମୁଦାୟ 63ଟା ଷ୍ଟଲ୍ ଆମର ଜିଲ୍ଲା ସାରା 9ଟା ବ୍ଲକରୁ ପ୍ରତି ବ୍ଲକରୁ 7ଟା ଲେଖା ସିଲେକ୍ଟେଡ଼ ଷ୍ଟଲ୍ ଆଜି ଭାଗ ନେଉଛନ୍ତି ପିଲାମାନେ। ଏବଂ ଏ ବର୍ଷ ଷ୍ଟଲ୍ ଗୁଡ଼ିକ ଅତି ଉନ୍ନତ ମାନର ହେଇଛି। 2 ବର୍ଷର ବ୍ୟବଧାନ ପରେ ପିଲାମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି ଶିକ୍ଷକମାନଙ୍କ ମହଲରେ ମଧ୍ୟ, ଏବଂ ବିଜ୍ଞାନ ମେଳା ଶାନ୍ତିଶୃଙ୍ଖଳା ସହିତ ଏପର୍ଯ୍ୟନ୍ତ ପରିଚାଳିତ ହେଉଛି।
ସାର୍, ବିଜ୍ଞାନ ମେଳାରେ ଆଜି ଗୋଟେ ନୂତନ ଜିନିଷ ଦେଖିବାକୁ ମିଳିଲା। ମହାକାଳପଡ଼ା ତରଫରୁ ଆସିଥିବା କରୋନା ସଚେତନତା କାର୍ଯ୍ୟକ୍ରମ, ପିଲାମାନଙ୍କର ଯେଉଁ ପରଫର୍ମାନ୍ସ, ତାକୁ କେମିତି ଦେଖୁଛନ୍ତି?
ସେଇ ପିଲାମାନଙ୍କ ପାଇଁ ଆମେ ଗର୍ବିତ, କାରଣ ଏ ବର୍ଷ ଆମ ସେଇ ପିଲାମାନେ ଆମ ଜିଲ୍ଲାର ପ୍ରତିନିଧିତ୍ୱ କରିକିରି ବର୍ତ୍ତମାନ ଜାତୀୟ ସ୍ତରରେ ଭାଗ ନେବେ। ତେଣୁ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ଏ ବର୍ଷ ଆମ ପିଲା ଯେମିତି ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିକିରି ପୁରସ୍କୃତ ହେବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।